ବର୍ଷ 2024 ସାଧାରଣ ନିର୍ବାଚନର ବର୍ଷ, ଆଉ ସାଧାରଣ ନିର୍ବାଚନକୁ ନେଇ ଘୋଷଣା ହେବା ପୂର୍ବରୁ ହିଁ ଆଜି ପୁରା ଦେଶ ପାଳୁଛି ଜାତୀୟ ଭୋଟର୍ସ ଡେ। ଏବଂ ଏହି ଅବସରରେ ଆପଣଙ୍କୁ କହିପାରିବି, ଭୁବନେଶ୍ୱରରେ ମଧ୍ୟ ଜାତୀୟ ଭୋଟର୍ସ ଡେକୁ ନେଇ ୱାକାଥନ କରାଯାଉଛି। ଏବଂ ଯେଉଁ ୱାକାଥନର ଚିତ୍ର ଆପଣ ମୋ ପଛ ପାଖରେ ଦେଖିପାରୁଛନ୍ତି, ଭୁବନେଶ୍ୱରର ଓୟୁଏଟି ଛକରୁ ଏହି ୱାକାଥନଟି ବାହାରିକି ସିଧାସଳଖ ସିଇଓ କାର୍ଯ୍ୟାଳୟଙ୍କ ନିକଟକୁ ଯାଉଛି ଏବଂ ଗଭର୍ଣ୍ଣର ହାଉସ୍ ଛକ ନିକଟ ଦେଇକି ଏଥିରେ ଯାଉଛି। ଏବଂ ଏଥିରେ ଅନେକ ଗୁଡ଼ିଏ ନୂଆ ଭୋଟର ସାମିଲ ହୋଇଛନ୍ତି, ବିଭିନ୍ନ ବର୍ଗର ଭୋଟର୍ସ ମାନେ ସାମିଲ ହୋଇଛନ୍ତି। ଭୋଟ ଦେବା ଆମର ଅଧିକାର, "Your vote, your voice, nothing like a voting", ଏଇଭଳି କିଛି ନାରା ଦେଇକି ସମସ୍ତେ ଭୋଟିଂ ଦେବା ପାଇଁକା ଆହ୍ୱାନ କରାଯାଉଛି। ଆମ ସହିତ ମୁଖ୍ୟ ନିର୍ବାଚନ ଅଧିକାରୀ ରହିଛନ୍ତି, ସିଇଓ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବି। 2024 ବର୍ଷ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଦାୟିତ୍ୱ ଯଦି ଦେଖାଯାଏ, ଏବଂ ଏହି ସମୟରେ ଜାତୀୟ ଭୋଟର୍ସ ଡେ ପାଳନ କରାଯାଉଛି, ୱାକାଥନ ହେଉଛି। କ'ଣ ଏ ବର୍ଷର ଆପଣ ଗୁରୁମନ୍ତ୍ର ଦେବେ, କେଉଁ ଭୋଟର୍ସ ମାନଙ୍କୁ ଆକୃଷ୍ଟ କରିବା ପାଇଁ ଚାହୁଁଛନ୍ତି?
ଆମେ ଚାହିଁବୁ ସବୁ ଭୋଟର ଯେଉଁମାନଙ୍କର ନାଁ ଭୋଟର ତାଲିକାରେ ଅଛି, ସେମାନେ ଆସନ୍ତୁ, ଭୋଟ ଦିଅନ୍ତୁ ଏବଂ ସେମାନଙ୍କର ପ୍ରତିନିଧିକି ବାଛନ୍ତୁ, ଗଣତନ୍ତ୍ରକୁ ସୁଦୃଢ଼ କରନ୍ତୁ। ସେଇଟା ହିଁ ଆମର ବାର୍ତ୍ତା।
ଏଥର କ'ଣ ମୁଖ୍ୟ ଥିମ୍ କ'ଣ ରହିଛି ଜାତୀୟ ଭୋଟର୍ସ ଡେ?
ଦେଖନ୍ତୁ, ଜାତୀୟ ଭୋଟର୍ସ ଡେର ଥିମ୍ ଆମର ଯେଉଁଟା ଅଛି ସେଇଟା ହେଉଛି ଯେ ନଥିଙ୍ଗ ଲାଇକ୍ ଭୋଟିଂ, ମାନେ ଭୋଟିଂର ଅନୁଭୂତି ହେଉଛି ଅତୁଳନୀୟ, ତେଣୁ ଆମେ ନିଶ୍ଚିତ ଭାବରେ ଭୋଟ ଦେବା। ତେଣୁ ଆମେ ଗୋଟେ ଟ୍ୟାଗ୍ ଲାଇନ୍ ୟୁଜ୍ କରୁଛୁ, ମତଦାନର ଅନୁଭୂତି ଅଟେ ଅତୁଳନୀୟ, ମତଦାନ ମୁଁ ଏଥର କରିବି ନିଶ୍ଚୟ।
ନିଶ୍ଚୟ ରୂପେ ମତଦାନର ଅନୁଭୂତି ଅଟେ ଅତୁଳନୀୟ, ମୁଁ ଏଥର ମତଦାନ କରିବି ନିଶ୍ଚୟ। ଆପଣ ଦେଖୁଛନ୍ତି, ସିଇଓ ଆମ ସହିତ ଉପସ୍ଥିତ ରହିଛନ୍ତି, ଆଉ ମଧ୍ୟ ପ୍ରତିକ୍ରିୟା ନେବି। 24ର ବର୍ଷ ନିର୍ବାଚନର ବର୍ଷ, ଭୋଟର୍ସ ଯଦି ଦେଖିବା, ୟୁଥ୍ ଭୋଟର୍ସଙ୍କ ସଂଖ୍ୟା କେତେ ରହିଛି ବର୍ତ୍ତମାନ ରାଜ୍ୟରେ ଏବଂ କେତେ ସେମାନଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯିବ?
ଦେଖନ୍ତୁ, ଆମର ଯେଉଁ ଆମେ ୟଙ୍ଗ ଭୋଟର କହୁଛୁ, 18-19 ବର୍ଷ ଯେଉଁମାନଙ୍କୁ, ଜଷ୍ଟ ଯେଉଁମାନଙ୍କୁ 18 ବର୍ଷ ହେଲା, ସେଇ ପ୍ରକାର ଭୋଟର ଆମର ଭୋଟର ତାଲିକାରେ ଅଛନ୍ତି 2.28% ପ୍ରତି, ମାନେ ଆମର ଟୋଟାଲ ଭୋଟର ହେଉଛନ୍ତି 3 କୋଟି 32 ଲକ୍ଷ। ତେଣୁ ଆମର ୟଙ୍ଗ ଭୋଟର ପ୍ରାୟ 7 ଲକ୍ଷରୁ ଅଧିକା ଅଛନ୍ତି।
ସେମାନଙ୍କର ଦାୟିତ୍ୱ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି, କାରଣ ଆମେ ଦେଖିଥିଲେ 2019 ସାଧାରଣ ନିର୍ବାଚନ କଥା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ବହୁତ ଗୁଡ଼ିଏ ଭୋଟର୍ସ ଭୋଟ ଦେବାକୁ ଅମଙ୍ଗ ହୋଇଥିଲେ। ଚଳିତ ଥର କେମିତି ଆକୃଷ୍ଟ କରାଯିବ, କୋଉ ଗୁରୁମନ୍ତ୍ର ଦିଆଯିବ ସେମାନଙ୍କୁ ଯେ ସେମାନେ ଆକୃଷ୍ଟ ହେବେ, ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହେବେ?
ଦେଖନ୍ତୁ, ଆମେ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିଥିଲୁ, କ୍ୟାମ୍ପସ୍ ଆମ୍ବାସଡ଼ର ପ୍ରୋଗ୍ରାମ, ମୁଁ ବି ମିତା, କାରଣ ମିତା ହେଉଛି ଆମର ବିଏଲ୍ଓ ମାସ୍କଟ, ଆମର ବୁଥ ସ୍ତରୀୟ ଅଧିକାରୀ ମାସ୍କଟ। ତେଣୁ ଆମେ ଯେଉଁ ବିଭିନ୍ନ କଲେଜରେ ଯେଉଁ ସବୁ ଇଲେକ୍ଟ୍ରାଲ ଲିଟରେସି କ୍ଲବ୍ ଅଛି, ତାକୁ ଆମେ ଆକ୍ଟିଭେଟ୍ କରିଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ଏବଂ ଅନ୍ୟାନ୍ୟ ଯେଉଁ ସବୁ ଡିଜିଟାଲ ଇଲେକ୍ଟ୍ରୋନିକ୍ ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ଆମେ ତାଙ୍କ ପାଖକୁ ଯାଉଛୁ ଏବଂ ଆମେ ଚାହୁଁଛୁ ଯେ ଆପଣମାନେ ବି ଆମ ସହିତ ସାମିଲ ହୁଅନ୍ତୁ ଏବଂ ଭୋଟରମାନେ, ସେଇ ୟଙ୍ଗ ଭୋଟରମାନେ କିପରି ବହୁ ସଂଖ୍ୟାରେ ଆସି ପାର୍ଟିସିପେଟ୍ କରିବେ, ତାଙ୍କୁ ଉତ୍ସାହିତ କରନ୍ତୁ।
ସାର୍, କୋଉ ବର୍ଗ ବୟସର ଭୋଟର୍ସଙ୍କ ସଂଖ୍ୟା ବହୁତ କମ ରହୁଛି ମତଦାନରେ?
ସେମିତି କିଛି କହିହେବନି। ଆମର ଭୋଟର ତାଲିକା ଗୋଟେ ହେଉଛି ସମାବେଶୀ ଭୋଟର ତାଲିକା। ଏଥିରେ ୟଙ୍ଗ ଇଲେକ୍ଟର ରହୁଛନ୍ତି, ୱିମେନ୍ ରହୁଛନ୍ତି, ପର୍ସନ୍ସ ୱିଥ୍ ଡିଜାବିଲିଟି ରହୁଛନ୍ତି, ଏଲ୍ଡରଲି ସିନିୟର ସିଟିଜେନ୍ ରହୁଛନ୍ତି। ତେଣୁ ସବୁ ବର୍ଗ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି।
ବିଭିନ୍ନ ଅଞ୍ଚଳରେ ଦେଖାଯାଉଛି ଅର୍ବାନ ଏରିଆରେ ଲୋକ ଭୋଟ ଦେବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ସେଠି କେଉଁଭଳି ଭାବରେ ଆପଣମାନେ ସଚେତନତା କରିବେ, କେମିତି ଲୋକଙ୍କୁ ଆକୃଷ୍ଟ କରିବେ ଗଣତନ୍ତ୍ରର ମହାପର୍ବରେ ସାମିଲ ହେବା ପାଇଁ?
ଦେଖନ୍ତୁ, ଅର୍ବାନ ଏରିଆରେ ଭୋଟ ଦାନ ହାର ସାଧାରଣତଃ ଆମର ପୁରା ରାଜ୍ୟର ଯେଉଁ ମତଦାନ ହାର ତାଠୁ କମ୍ ଅଛି। ବିଶେଷ କରି ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଏଇଭଳି ଅର୍ବାନ ଏରିଆରେ। ତେଣୁ ଆମେ ଏଇସବୁ ଏରିଆରେ ପର୍ଟିକୁଲାରଲି ବେଶୀ ସଚେତନତା କରୁଛୁ। ଯେମିତି ଆଜି ଆମେ ୱାକାଥନ୍ କରୁଛୁ, ତାପରେ ଆଗରୁ ମଧ୍ୟ ଆମେ ଗୋଟେ ପଥ ଉତ୍ସବ କରିଥିଲେ। ତେଣୁ ତାପରେ ଆମର ବୁଥ ସ୍ତରୀୟ ଅଧିକାରୀମାନେ ସେମାନେ ଚୁନାବ ପାଠଶାଳା କରୁଛନ୍ତି, ମାନେ ଭୋଟରମାନଙ୍କୁ ଉତ୍ସାହିତ କରୁଛନ୍ତି। ଆପଣ ଦେଖିବେ, ଆମେ ଡିଜିଟାଲ ଭ୍ୟାନ୍ ମାଧ୍ୟମରେ ଆମେ ଲୋକଙ୍କୁ ଶିଖାଉଛୁ ଇଭିଏମ୍ ଭିଭିପ୍ୟାଟ୍ରେ ଭୋଟିଂ ଦେବାଟା କେତେ ସୁବିଧା ଆଉ କେତେ ଟ୍ରାନ୍ସପାରେଣ୍ଟ ମଧ୍ୟ। ମାନେ
କେତେ କମ ପ୍ରତିଶତ ଭୋଟର ଅଛନ୍ତି ଏଇ ଅଞ୍ଚଳ ଗୁଡ଼ିକ, ଯୋଉ ଅଞ୍ଚଳ ଗୁଡ଼ିକ ନାଁ ଆପଣ ନେଉଥିଲେ ଅର୍ବାନ ଏରିଆର?
ନାଇଁ, ଦେଖନ୍ତୁ, ଆମର ବେସିକାଲି ହେଲା ଆମର ଲାଷ୍ଟ ନିର୍ବାଚନରେ ଆମର ଯାହା ହାରାହାରି ଭୋଟର ହାର ଥିଲା, ତାଠୁ ସାଧାରଣତଃ ଅର୍ବାନ ଏରିଆରେ କମ୍ ରହିଥାଏ। ଏକ୍ଜାକ୍ଟ ଫିଗର ମୁଁ ମନେ ରଖିନି କେଉଁ ଏରିଆରେ କେତେ ପ୍ରତିଶତ, କିନ୍ତୁ ସାଧାରଣତଃ କମ୍।
ଏଥର ଆପଣଙ୍କ ଆଶା 24 ନିର୍ବାଚନରେ ଏଇ ସଚେତନତା ରଙ୍ଗ ଆଣିବ ଏବଂ ରଙ୍ଗ ଆଣିବା ସଙ୍ଗେ ସଙ୍ଗେ ଆମେ କହିପାରିବା ନୂଆ ଭୋଟର ଆକୃଷ୍ଟ ହେବେ ଏବଂ ଅର୍ବାନ ଏରିଆରେ ବି ଭୋଟରଙ୍କ ସଂଖ୍ୟା ବୃଦ୍ଧି ପାଇବ।
ଆମେ ତ ଆଶା କରୁଛୁ ଆପଣମାନେ ବି ଆମ ସହିତ ହାତ ମିଳାନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଆମ ସହିତ ମୁଖ୍ୟ ନିର୍ବାଚନ ଅଧିକାରୀ ରହିଥିଲେ, ଯାହା ସେ ସୂଚନା ଦେଉଥିଲେ, ଯେଉଁଭଳି ସେ ପ୍ରତିକ୍ରିୟା ଦେଉଥିଲେ ଯେ ଅର୍ବାନ ଏରିଆରେ କୋଉଠି ନା କୋଉଠି ଭୋଟରଙ୍କ ସଂଖ୍ୟା କମ୍ ରହିଛି। ଯଦି ଆପଣଙ୍କୁ କହିପାରିବି, ସେ ନେଇକି ବିଭିନ୍ନ ପ୍ରକାର ସଚେତନତା ରାଲି କାର୍ଯ୍ୟକ୍ରମ କରାଯାଉଛି, ଯାହାକି ଆଜି ଜାତୀୟ ଭୋଟର ଦିବସରେ କରାଯାଉଛି। ଏବଂ ଇଏ ହେଉଛି ୱାକାଥନର ଦୃଶ୍ୟ, ଯେଉଁ ଦୃଶ୍ୟରେ କି ସିଧାସଳଖ ବର୍ଣ୍ଣନା କରାଯାଉଥିଲା, ଯେହେତୁ 2024ର ବର୍ଷ ସାଧାରଣ ନିର୍ବାଚନର ବର୍ଷ ରହିଛି, ଏଇ ସାଧାରଣ ନିର୍ବାଚନରେ କିଭଳି ଗଣତନ୍ତ୍ରର ଯେଉଁ ମହାପର୍ବ ରହିବ, ସେ ପର୍ବରେ ସମସ୍ତେ ନିଜର ମତଦାନ ସାବ୍ୟସ୍ତ କରନ୍ତୁ, ନିଜର ଅଧିକାରକୁ ସାବ୍ୟସ୍ତ କରନ୍ତୁ ଏବଂ ଏଇ ଯେଉଁ ଗଣତନ୍ତ୍ରର ମହାପର୍ବରେ ନିଜ ପାଇଁ ଯୋଗ୍ୟ ପ୍ରାର୍ଥୀକୁ ସେମାନେ ନିଜେ ହିଁ ଚୟନ କରନ୍ତୁ, ସେ ନେଇ ଆହ୍ୱାନ ଦିଆଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।